ବଲାଙ୍ଗୀର ସ୍ୱାମୀ ବିବେକାନନ୍ଦ ନିର୍ତାର ସାଟେଲାଇଟ୍ କେନ୍ଦ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି। କେନ୍ଦ୍ରର ନିର୍ଦ୍ଦେଶକ ସୂର୍ଯ୍ୟମଣି ପ୍ରସାଦଙ୍କ ଅସଦାଚରଣ ନେଇ ଅଭିଯୋଗ ଆସିଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହାପରେ ପୋଲିସ ନିର୍ତାର କେନ୍ଦ୍ରକୁ ଯାଇ ଆରମ୍ଭ କରିଛି ତଦନ୍ତ। ନିର୍ଦ୍ଦେଶକଙ୍କୁ ମଧ୍ୟ ପଚରାଉଚରା କରିଛି। ବିନା କାମରେ ଚାମ୍ବରକୁ ଡାକନ୍ତି ନିର୍ଦ୍ଦେଶକ। ଉଦ୍ଦେଶ୍ୟ ପୂରଣ ନ ହେବାରୁ ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏନେଇ ପୂର୍ବରୁ ଜୁନ୍ 16ରେ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ତେବେ ପୋଲିସ ଏତଲା ରଖି ଚୁପ୍ ବସି ପଡ଼ିଥିଲା। ତେବେ ନିଜ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ତାର କେନ୍ଦ୍ରର ନିର୍ଦ୍ଦେଶକ ସୂର୍ଯ୍ୟମଣି ପ୍ରସାଦ। ପୀଡ଼ିତାଙ୍କ ସ୍ୱାମୀ ମୋତେ ଆକ୍ରମଣ କରିଥିଲେ, ମୁଁ ଏତଲା ଦେଇଥିଲି, ଏହି ରାଗରେ ମିଥ୍ୟାରେ ସେ ଅଭିଯୋଗ ଆଣିଛନ୍ତି ବୋଲି ସେ କହିଛନ୍ତି।
ସାଇକୋଲୋଜିକାଲ ପ୍ରେସର ଆଉ ଇଲ୍ ଇଣ୍ଟେନସନ୍ ରଖିକି ଏଇସବୁ ମିସବିହେଭ୍ କରିବା ଷ୍ଟାର୍ଟ କଲା। ଯେତେବେଳେ ଦେଖିଲା ସକ୍ସେସ୍ ହେଉନି, ମୋ ହଜବେଣ୍ଡ ବହୁତ ସିରିୟସଲି ଫ୍ରୋଜନ୍ ସୋଲଡରରେ ସଫର ହେଉଛନ୍ତି। ତାଙ୍କୁ ଏଇଠି ଫିଜିଓଥେରାପିଷ୍ଟ କହିକି ତାଙ୍କୁ, ମାନେ ସେ ଆସିଲେ ଇଏ ପୁରା ପାଗଳ ଭଳିଆ ବୁଲିବ, ମାନେ ତାଙ୍କୁ ଜମା ଦେଖିଲେ ଟଲରେଟ୍ ହିଁ କରିପାରେନି। କ'ଣ ଇଣ୍ଟେନସନ୍ ଆପଣ ବୁଝନ୍ତୁ।
ये टोटली फॉल्स है, बेसलेस एलिगेशन है। हम लोग यहाँ जो पर्सन विद डिसेबिलिटी है उनके लिए काम करते हैं और इसका कोई आधार नहीं है। पुलिस इंक्वायरी कर रही है, मैंने उनको भी बता दिया, ये आप टोटली फॉल्स, बेसलेस है।